ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ
ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ମୋ ସାଙ୍ଗରେ ଅଛନ୍ତି ବିଶ୍ୱଜିତ ଭାଇ, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣ ଦେଖିପାରୁଥିବେ, ଆଜି ଆମେ ବାଲିଯାତ୍ରା ପଡ଼ିଆ ବୋଇତ ଗେଟ୍ ପାଖରେ ଆସି ପହଞ୍ଚି ସାରିଛୁ। ଇଏ ହେଉଛି ଷ୍ଟାଡ଼ିୟମ୍ ପାଖର କିଛି ନଜାରା। ତ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା।
ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଥିବା ଜିନିଷ ଆପଣମାନେ ଦେଖିବାକୁ ପାଇବେ। ବହୁତ ଭେରାଇଟିଜ୍ ଆଇଟମ୍ ଅଛି ଆଉ ବହୁତ ଡେଲିସିୟସ୍ ବି ଆଇଟମ୍ ଅଛି। ମୁଁ ଆଗରୁ ବହୁତ ଥର ଖାଇଛି, କିନ୍ତୁ କେବେ ସେଠାରେ ଆମେ ବ୍ଲଗିଂ କରିନଥିଲୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଠି ଆମେ ବ୍ଲଗ୍ କରିବା ପାଇଁ ଯାଉଛୁ। ତ ଭିଡ଼ିଓରେ ଆମ ସହିତ ଏମିତି ଥାଆନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ।
ଚାଲନ୍ତୁ ଯିବା।
ଆସ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଜ୍ଞା ବାରବାଟୀ ଷ୍ଟାଡ଼ିୟମର କିଛି ନଜାରା। ଉପରେ ଆମର ବାରବାଟୀ ଷ୍ଟାଡ଼ିୟମ ଦେଖାଯାଉଛି। ଆଦିତ୍ୟ ରେଷ୍ଟୁରାଣ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସ୍ନାକ୍ସ। ତ ବହୁତ ପୁରୁଣା ଦୋକାନ। ଚାଲନ୍ତୁ ଭିତରକୁ ଯିବା, କ'ଣ ସାରା ଆଇଟମ୍ ମିଳୁଛି ଆଉ କେମିତି କ'ଣ ପ୍ରିପାରେସନ୍ ରହିଛି ଯିବା ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସ୍ନାକ୍ସର ପୁରା ଡେଲିସିୟସ୍ ବାଲା ଚାଉମିନ୍ ଗୋଟେ ପ୍ଲେଟ୍ ଆମେ ଅର୍ଡ଼ର କରିଥିଲୁ, ଯେଉଁଟାକି ଆପଣଙ୍କୁ 30 ଟଙ୍କା ତା'ର ପ୍ରାଇସ୍ ପଡ଼ିବ। ତ ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ପୁରା ଶ୍ରାବଣ ମାସ, ଆମେ ତ ଆଜ୍ଞା ନନଭେଜ୍ ଖାଉନୁ, ବୁଲି ବୁଲି ଭେଜ୍ ବ୍ଲଗ୍ ବନଉଛୁ। ତ ଆଜି ପୁଣି ଭେଜ୍ ଜିନିଷ ଟ୍ରାଏ କରିବାକୁ ଆସି ଆମେ କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସ୍ନାକ୍ସରେ ପହଞ୍ଚିଥିଲୁ। ତ ଟ୍ରାଏ କରିବା ଚାଉମିନର ଟେଷ୍ଟ କେମିତି କ'ଣ ରହିଛି। ଦେଖିବାକୁ ତ ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ପୁରା ସିମ୍ପଲ୍ ସାଦା ଆଇଟମ୍ ପୁରା ବନଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଏ ଆଜ୍ଞା ପ୍ରଥମ ବାଇଟ୍। ଚାଉମିନରେ ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି ଆଉ ଛୋଟ ଛୋଟ କିଛି ଝୁଡ଼ଙ୍ଗ ଆଇଟମ୍, ଆଉ ତା ସାଙ୍ଗରେ ଛୋଟ ଛୋଟ ସାଇଜ୍ର ସବୁ ପନିର ଦେଉଛନ୍ତି। 30 ଟଙ୍କାରେ ଆଜ୍ଞା ପନିର ଆଉ ଝୁଡ଼ଙ୍ଗ, ଗାଜର ଆଉ ଏ ଯେଉଁ ସବୁ ମିଶେଇ ଦେଇଛନ୍ତି ଭେଜ୍ ଉପରେ ଆଜ୍ଞା ବଢ଼ିଆ ଅଛି। ଆସିକି ଟ୍ରାଏ କରିପାରିବେ, ବହୁତ ବଢ଼ିଆ।
ଦେଖିପାରୁଥିବେ ଆପଣମାନେ କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସ୍ନାକ୍ସର ପୁରା ଗରମା ଗରମ ଆଉ ଡେଲିସିୟସ୍ ଦେଖାଯାଉଥିବା ତାଙ୍କର ବରା, ସିଙ୍ଗଡ଼ା, ଭେଜିଟେବଲ୍ ଚପ୍, ଆଳୁ ଚପ୍, ଆଉ ଏଇଟା ହେଉଛି ତାଙ୍କର ଖାସ୍ତା କଚୁଡ଼ି। ଆଉ ପୁରା ଇଏ ଡେଲିସିୟସ୍ ଦେଖାଯାଉଥିବା, ଓହୋ କ'ଣ ଦେଖାଯାଉଛି, ପୁରା ଗରମ ଅଛି ପୁରା। ଆଳୁଦମ ଆସି ଆମ ପାଖରେ ପହଞ୍ଚି ସାରିଛି।
ଟେଷ୍ଟ କରିବା। 40 ବର୍ଷର ଦୋକାନ ଆଜ୍ଞା, ବହୁତ ଦବଦବା ରହିଛି, ବହୁତ ନାଁ ରହିଛି। ବିନା ପିଆଜ ରସୁଣର ଯଦି ଆପଣ କିଛି ମାନେ ସ୍ନାକ୍ସ ଆଇଟମ୍ ଆପଣ ଖାଇବା ପାଇଁ ଚାହୁଁଛନ୍ତି, କ୍ରିଷ୍ଣା ସୁଇଟ୍ ଷ୍ଟଲ୍, ବାରବାଟୀ ଷ୍ଟାଡ଼ିୟମ୍, ଆପଣମାନେ ପାଇଯିବେ। ତ ଯିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ପୁରା ଗରମ ଅଛି। ବରା ସହିତ ଟିକେ ଆଳୁଦମ ନେଇଯିବା। ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗୁଛି। ବରାକୁ ଆଳୁଦମ, ଆଉ ବରାଟା ବି ଟିକେ କ୍ରିସ୍ପି ଲାଗୁଛି, ଆଉ ଆଳୁଦମ ବି ବିଲକୁଲ ରାଗ ନାହିଁ, ବଢ଼ିଆ ଅଛି। ମସଲା ବଢ଼ିଆ ସେ କଷା ହେଇକି ଆଳୁଦମ ହେଇଛି। ଟେଷ୍ଟ ପୁରା ଅଥେଣ୍ଟିକ୍ ଟେଷ୍ଟ ଅଛି। ଭେଜିଟେବଲ୍ ଚପ୍ ଦେଖିବା, ଟ୍ରାଏ କରିବା। ଆଳୁର ମସଲା ଆଉ କିଛି ପନିପରିବା ଆ ଦେହରେ ପଡ଼ି ଭେଜିଟେବଲ୍ ଚପ୍ ତିଆରି ହେଉଛି, ବହୁତ ବଢ଼ିଆ ଲାଗୁଛି। ତାଙ୍କର ବହୁତ ଫେମସ୍ ଚାଉମିନ ସମୋସା, ଯେଉଁଟାକି ବହୁତ ଡିମାଣ୍ଡ ରହିଛି। 6:30 ହେଇନି, କିନ୍ତୁ ତାଙ୍କର ଚାଉମିନ ସମୋସା ସରିଗଲାଣି, ଏତେ ଡିମାଣ୍ଡ। ପ୍ରାଇସ୍ ଆପଣଙ୍କୁ 10 ଟଙ୍କା ପଡ଼ିବ ଚାଉମିନ ସମୋସା। ଆଉ ବାକି ଆପଣ ଯାହା ବି ଦେଖୁଛନ୍ତି, ସିଙ୍ଗଡ଼ା ହଉ, ଆଳୁଚପ୍ ହଉ, ଖାସ୍ତା କଚୋଡ଼ି ହଉ, ବରା ହଉ କି ଭେଜିଟେବଲ୍ ଚପ୍ ହଉ, ସମସ୍ତଙ୍କର ପ୍ରାଇସ୍ ହେଉଛି 6 ଟଙ୍କା।
ଖାଇସାରିଲା ପରେ ଯେହେତୁ ଆମେ କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସ୍ନାକ୍ସକୁ ଆସିଥିଲୁ, ସ୍ନାକ୍ସ ଆଇଟମ୍ ତ ଆମେ ଟ୍ରାଏ କରିଦେଇଛୁ। ତ ବର୍ତ୍ତମାନ ସୁଇଟ୍ ଆଇଟମ୍ଟା ଆଜ୍ଞା ବାକି ରହିଯାଇଥିଲା, ଯେଉଁଟା ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍ର ରସଗୋଲା ଆସିଯାଇଛି, ଯାହାର ପ୍ରାଇସ୍ ଆପଣଙ୍କୁ 20 ଟଙ୍କା ପଡ଼ିବ। ଆଉ ବହୁତ ଭେରାଇଟିର ମିଠା ରହୁଛି, 20ରୁ 25ଟା ଭେରାଇଟିର ମିଠା ରଖୁଛନ୍ତି। ଆଉ ସବୁ ମିଠା ଆଜ୍ଞା ଏକଲା ମୁଁ ଖାଇକି ଆପଣଙ୍କୁ କହିବା ସମ୍ଭବ ନୁହେଁ, ତେଣୁକରି ମୋର ଚଏସ୍ ଦାର ହେଉଛି ଆଜ୍ଞା ରସଗୋଲା। ତ ରସଗୋଲା ମୁଁ ଏଇଟା ଅର୍ଡ଼ର କରିଥିଲି, ଦେଖିବା କ'ଣ କେମିତି ଲାଗୁଛି। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ କହିବେ ମିଠା ଟେଷ୍ଟ କଲେ ତ ଆଜ୍ଞା ସବୁବେଳେ ମିଠା ହିଁ ଲାଗେ, ମିଠାର କିଛି ଟେଷ୍ଟ ନଥାଏ, କିନ୍ତୁ ମିଠାର ଗୋଟେ ଫ୍ଲେଭର୍ ଥାଏ, ଭଲ ଛେନାର ଫ୍ଲେଭର୍ଟା ପାଟିକି ଜଣାପଡ଼େ। ଆଉ ତା ସାଙ୍ଗରେ ଯେଉଁ ଗୋଟେ ଗୋଟେ ଗୁଜୁରାତି ପଡ଼ିଥାଏ ମିଠା ଦେହରେ ଆଜ୍ଞା, ଛେନା ସାଙ୍ଗରେ ଗୋଟେ ଗୁଜୁରାତି ଦାନ୍ତରେ ମାଡ଼ ହେଇଗଲେ ଆଜ୍ଞା ସେ ଯେଉଁ ଫ୍ଲେଭର୍ ଆଉ ସେ ଯେଉଁ ବାସ୍ନା, ବାহ, ଯିଏ ଖାଇଥିବେ ସିଏ ହିଁ ଜାଣିଥିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ମିଠା ଆଜ୍ଞା, ପୁରା ଜବରଦସ୍ତ। ଆଜି କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସ୍ନାକ୍ସରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବାର ଟେଷ୍ଟ ଆଜ୍ଞା ପୁରା ଜବରଦସ୍ତ ଆଉ ବହୁତ ବଢ଼ିଆ ଥିଲା। ବହୁତ ପୁରୁଣା ଦୋକାନ, 40 ବର୍ଷର ପାଖାପାଖି ଦୋକାନ ହେଇଯିବ। ଆଉ ତାଙ୍କର ବହୁତ ଦବଦବା ବି ରହିଛି। ଖାସ କରି ବିନା ପିଆଜ ରସୁଣ ଉପରେ ବହୁତ ସାରା ଲୋକ ଆସନ୍ତି, ଆପଣ ତ ଭିଡ଼ ଦେଖି ଜାଣିପାରିଥିବେ।
ଆଉ ତାଙ୍କର ସବୁଠୁ ଭଲ ଆଇଟମ୍ ଯେଉଁଟାକି ବହୁତ ନାଁ ରହିଛି, ଚାଉମିନ ସମୋସା, ଯେଉଁଟାକି ଆମେ ପହଞ୍ଚିଲା ସମୟରେ ସେଟା ସରିଯାଇଥିଲା, ଆମେ ଆପଣଙ୍କୁ ଦେଖାଇ ପାରିଲୁନି। ଆଉ ନହେଲେ ତାଙ୍କର ସବୁ ଜିନିଷ ପିଆଜିଠୁ ଆରମ୍ଭ କରି ଆଳୁଚପ୍, ସିଙ୍ଗଡ଼ା ଯାହା ବି ଆପଣ ଖାଇବେ, ସମସ୍ତଙ୍କର ପ୍ରାଇସ୍ ଆପଣଙ୍କୁ 6 ଟଙ୍କା ପଡ଼ିବ ଆଉ ଟେଷ୍ଟ ପୁରା ଏକ ନମ୍ବର।
ଚାଉମିନର ପ୍ରାଇସ୍ ଆପଣଙ୍କୁ ହାଫ୍ 30 ଟଙ୍କା ପଡ଼ିବ। ଆଉ 30 ଟଙ୍କାରେ ଆଜ୍ଞା ପନିର ପକେଇ ବହୁତ ବଢ଼ିଆ କରି ଦେଉଛନ୍ତି। ବିନା ପିଆଜ ରସୁଣରେ ଚାଉମିନ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଥିଲା।
ବହୁତ ସାରା ମିଠା ଆଇଟମ୍ ବି ତାଙ୍କର ରହୁଛି, ଯେଉଁଟାକି ଭାଇ ଗୋଟେ ରସଗୋଲା ଟ୍ରାଏ କରିଥିଲା। ଆଉ ମାନେ ଯାହା ବି ଆପଣ ଖୋଜିବେ, ମିଠାଠୁ ନେଇକି ଆପଣ ସ୍ନାକ୍ସ ଆଇଟମ୍ ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କର ଭଲ। ମାତ୍ର ଥରଟେ ଆସି ଆପଣ ଟ୍ରାଏ କରନ୍ତୁ।
ଭାଇଚାରା ଫୁଡ଼ିଂ ବ୍ଲଗ ତରଫରୁ ଆପଣମାନଙ୍କୁ ଫାଇନାଲ ରେକମେଣ୍ଡ ରହିବ,
ଆପଣ ଥରେ ମଷ୍ଟ ଆସି ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ, ତ ପୁଣି ଦେଖାହବ ଆଉ ଏକ ଦମଦାର ଏପିସୋଡ଼ରେ।
ଜମାରୁ ବି ଭୁଲିବେନି।
Till then be happy.
Watch Bhaichara
fooding blog. Jay Jagannath.